78ତମ ସ୍ବାଧିନତା ଦିବସ ପାଳନ। ଜୟପୁର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଦଶହରା ପଡ଼ିଆଠାରେ 78ତମ ସ୍ବାଧିନତା ଦିବସ ପାଳନ ହୋଇଛି। ପ୍ୟାରେଡରେ ମୋଟ 47 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅତିଥି ରୂପେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ତହସିଲଦାର ଡକ୍ଟର ମୋନାଲିସା ଆଚାର୍ଯ୍ୟ, ଜୟପୁର ଲୋକସମ୍ପର୍କ ଏବଂ ସୂଚନା ଅଧିକାରୀ ଯଶୋଦା ଗାଦବା ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ପ୍ୟାରେଡର ନିରୀକ୍ଷଣ କରିବା ପରେ ସମ୍ବଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସମ୍ବଳିତ ପ୍ୟାରେଡର ପ୍ରଶିକ୍ଷଣ ଦେଇଥିଲେ ବାବୁଭାଇ ବଜରଙ୍ଗୀ। ତତ୍ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗରେ ଅଟୋ ଚାଳକ ସଂଘର ସଭାପତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିନିକେତନ ଦାସ, ଚିନ୍ମୟ ଦାସ, ଶୁଭେନ୍ଦୁ ମିଶ୍ରଙ୍କ ସହ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଜୟପୁରର ଓମ୍ ଶ୍ରୀ ଜଗତଜନନୀ ଭଣ୍ଡାରୀ ସଂଘ ସଭାପତି ଜାତୀୟ ପତାକା ଉତ୍ତୋଳନ କରିବା ସହ ସଭ୍ୟମାନେ ଏକତ୍ରିତ ହୋଇ ଗରିବ ଭିକ୍ଷା ମାଗି ପେଟ ପାଶଣା କରୁଥିବା ବୃଦ୍ଧ ବ୍ୟକ୍ତିମାନଙ୍କୁ କମ୍ବଳ, ଫଳ, ବିସ୍କୁଟ, ଚାଦର ବଣ୍ଟନ କରିଥିଲେ। ଜୟପୁର ସିଟିଜେନ୍ କମିଟି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସମ୍ପାଦକ ଗୀତା ପ୍ରକାଶ ମିଶ୍ର କରିଥିଲେ। କେଶବ ଭବନଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟବାହ ଡକ୍ଟର ମନୋରଞ୍ଜନ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରି ସ୍ବାଧୀନତା ଦିବସ ପାଳନ କରିଥିଲେ।
ଆପଣଙ୍କ ନାଁଟା?
ଭି କାଲିଚରଣ, ଓମ୍ ଶ୍ରୀ ଜଗତଜନନୀ ଭଣ୍ଡାର ସଂଘର ସେକ୍ରେଟାରୀ।
ସାର୍, ଆଜି 78ତମ ସ୍ୱାଧୀନତା ଦିବସରେ ସାଧାରଣ ଲୋକଙ୍କୁ କ'ଣ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି?
ଆଜି ସେ ଗରିବ ଲୋକମାନଙ୍କୁ କମ୍ବଳ ଗୋଟେ, ତାପରେ ରୋଟି ଆଉ ବିସ୍କେଟ୍ ପ୍ୟାକେଟ୍ ସବୁ ଦେବା ପାଇଁ, ଚକୋଲେଟ୍ ଦେବା ପାଇଁ ସବୁ ଆମର president, vice president, secretary and joint secretary and joint cashier, all of the members, youth members, executive body members is can supported for the union. 5 ବର୍ଷ ହେଲା ଆଜ୍ଞା, 2020ରେ ଓପନ୍ ହେଲା, 21, 22, 23, 24, 5 ବର୍ଷରେ ଆମେ ଏମିତି କାର୍ଯ୍ୟକ୍ରମ ଆମର ଆଗକୁ ଆହୁରି ଯିବ କହିବା ପାଇଁ ଆମେ।
ମୋ ନାଁ ହେଉଛି ମୀନକେତନ ଦାସ। ମୁଁ ଜୟପୁର ଅଟୋ ଚାଳକ ସଂଘ ସଭାପତି।
ସାର୍, ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ଅଟୋ ଚାଳକ ସଂଘ ପକ୍ଷରୁ ଆପଣ କ'ଣ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି?
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜୟପୁର ଅଟୋ ଚାଳକ ସଂଘ ତରଫରୁ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ।
ସାର୍, ଅଟୋ ଚାଳକ ସଂଘ ପକ୍ଷରୁ ଆଜିର ସ୍ୱତନ୍ତ୍ର ଭାବରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆୟୋଜନ ହେଇଛି?
ଅଟୋ ଚାଳକ ସଂଘ ପକ୍ଷରୁ ସମସ୍ତ ସଭ୍ୟମାନଙ୍କୁ ଆଜି ଜଣାଇ ଦିଆଗଲା ଯେ ଆମର ଯେଉଁ ଲେବର କାର୍ଡ଼, ତାପରେ ଆମର ଯେଉଁ ମୌଳିକ ସୁବିଧା ସରକାରଙ୍କର ଯେଉଁ ଅଛି, ଆମର ଭାଇମାନେ ଯିଏ ଟିକେ ସଚେତନତା ନାହାନ୍ତି, ସେମାନଙ୍କୁ ସଚେତନତା କରାଗଲା।
ଜୟପୁରରୁ ଉପଖଣ୍ଡ ପ୍ରତିନିଧି ପି ଗୋପାଳଙ୍କ ରିପୋର୍ଟ, G9 Odia.